କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ।
ସାର୍, କେକେ ଲିଡରସିପ୍ କିଏ ନେଉଛି ଏବେ?
ଏଇ ଏରିଆଟା ଏବେ ବିଜିଏନ୍ ଡିଭିଜନ ଅପରେଟ୍ କରୁଛି। ଆମର ଓଡ଼ିଶା ଷ୍ଟେଟ୍ କମିଟି ଯେଉଁଟା କନ୍ଧମାଳ ନକ୍ସଲ ଫର୍ମେସନ୍ ଅଛି ଏଠି, ତାଙ୍କର ବିଜିଏନ୍ ଡିଭିଜନ ନିଖିଲ ସେ ଲିଡରସିପ୍ ନେଉଛନ୍ତି। ଆଣ୍ଡ ଆମକୁ ଲାଗୁଛି ଏଇ ଯେଉଁ କ୍ୟାମ୍ପଟା ବଷ୍ଟ ହେଲା ସେଥିରେ ମଧ୍ୟ ଏମାନ ସମସ୍ତଙ୍କର ମାନେ ପ୍ରେଜେନ୍ସଟା ଥିଲା।
ସାର୍, ଯେତେବେଳେ ଗୋଛାପଡ଼ା ଅଞ୍ଚଳରେ ଯେତେବେଳେ ଅତ୍ୟଧିକ କମିଂ ହେଉଛି କି ଆଟାକ୍ ସହିତ କ'ଣ ପୁଲିସ ତରଫରୁ ହେଉଛି, ତା ପାଇଁ ମାଓବାଦୀ ଅଲଗା ଅଞ୍ଚଳକୁ ବ୍ୟାପୁଛନ୍ତି କି?
ଯେମିତିକି କନ୍ଧମାଳ ଜିଲ୍ଲାରେ ଦୁଇଟା ଡିଭିଜନ ଅପରେଟ୍ କରୁଛନ୍ତି। ଆମର ନର୍ଥ ପୋର୍ସନରେ ଆମର କେକେବିଏନ୍ ଡିଭିଜନଟା ଅପରେଟ୍ କରୁଛି, ଏଗେନ୍ ସାଉଥ୍ ପୋର୍ସନରେ ବିଜିଏନ୍ ଡିଭିଜନଟା ଅପରେଟ୍ କରୁଛି। ତ ନିଶ୍ଚିତ ରୂପରେ ଇଭିନ୍ ଦୋ କନ୍ଧମାଳ ବହୁତ ବର୍ଡ଼ରରେ ବି ଅପରେସନ୍ ଚାଲି ରହୁଛି, କିନ୍ତୁ ସେମିତି ବିଜିଏନ୍ ନକ୍ସଲ୍ସ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ବି ମଧ୍ୟ ସାଉଥ୍ ଏରିଆ ଆମର କନ୍ଧମାଳ ରାୟଗଡ଼ା ବର୍ଡ଼ର ଆଉ କନ୍ଧମାଳ କଳାହାଣ୍ଡି ବର୍ଡ଼ର ଏରିଆରେ ମଧ୍ୟ ଅପରେଟ୍ କରୁଛନ୍ତି।
ସାର୍, ବ୍ରାହ୍ମଣୀ ଅଞ୍ଚଳରେ ଧରିକିରି ସାର୍ ଯୋଉ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ଆଉ ସେଥିରେ କିଏ ଆହତ ହେଇଥିବାର କିଛି ସୂଚନା ଆସୁଛି କି ସାର୍?
ନାଇଁ, ଏବେ ପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ସୂଚନା ନାହିଁ।
କେତେ ମାଓବାଦୀ?
ପାଖାପାଖି 15ରୁ 20 ନକ୍ସଲ ଥିବା ସନ୍ଦେହ କରୁଛୁ।
ନିଖିଲ?
ନିଖିଲ ବି ଥିବାର ସନ୍ଦେହ କରୁଛୁ।
ଏବେ ବି ସାର୍ ସେଠି କୁମ୍ବିଂ ଚାଲିଛି କି ଏବଂ ମାଓ ଦମନ ପାଇଁ କିଛି ରଣନୀତି ଚାଲିଛି କି?
ସିନ୍ସ ଆମର ଏବେ 2024 ଇଲେକ୍ସନ୍ ମଧ୍ୟ ପାଖେଇ ଗଲାଣି ଆଣ୍ଡ ତାର ପ୍ରିପାରେସନ୍ରେ ଆମେ ରେଗୁଲାର ବେସିସ୍ରେ କମ୍ବିଂ ଅପରେସନ୍ କରୁଛୁ। ଚାହେ ସେଟା ଆମର କନ୍ଧମାଳ ବୌଦ୍ଧ ବର୍ଡ଼ର ହଉ କି କନ୍ଧମାଳ ରାୟଗଡ଼ା ବର୍ଡ଼ର ହଉ, ସବୁ ଏରିଆରେ ଆମେ ଆଲର୍ଟ ହେଇକି ଆମେ ଇଣ୍ଟେନ୍ସିଭଲି ଅପରେସନ୍ ସର୍ଚ୍ଚ
ବିଜିଏନ୍ କି କୌଣସି ଦେଖାଦେଇନଥିଲା କିଛି ଦିନ ହେଲା, କିନ୍ତୁ ବର୍ତ୍ତମାନ ମାଓ ଉପଦ୍ରବ ଦେଖାଦେଲା।
ବିଜିଏନ୍ ଡିଭିଜନ ଅପରେଟ୍ କରୁଛନ୍ତି, କିନ୍ତୁ ସେମାନଙ୍କର ଷ୍ଟ୍ରେନ୍ଥ ସେତିକି ନାହିଁ ସେ ଏରିଆରେ। ବଟ୍ ତଥାପି ସେମାନେ ଏବେ ମାନେ କିଛି ମାତ୍ରାରେ ସର୍ଫେସ୍ କରିଛନ୍ତି।
ସାର୍, କିଛି ଇନପୁଟ୍ ଅଛି କି, ଯେହେତୁ ଗୋଟେ ଇମ୍ପ୍ରୋଭାଇଜ୍ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି, ତ ମାଓବାଦୀମାନେ କିଛି ବଡ଼ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି କି ଜିଲ୍ଲାରେ?
ମୋଷ୍ଟ ଅଫ୍ the items ଯେଉଁଟାକି ଆପଣ ଦେଖିଲେ ଆମର ଏଇ କ୍ୟାମ୍ପ ଆର୍ଟିକଲ୍ସରେ ବି ଯେଉଁଟା ରିକଭର ହେଇଛି, ମୋଷ୍ଟଲି ସବୁ ଯାକ ଛତିଶଗଡ଼ରୁ ହିଁ ତିଆରି ହେଇକି ଆସିବାର ଆମେ ସନ୍ଦେହ କରୁଛୁ। ତ ନକ୍ସଲମାନଙ୍କର ଡେଫିନେଟଲି ତାଙ୍କ ସଂଗଠନର ହୋଲ୍ ଉଦ୍ଦେଶ୍ୟ ରହୁଛି ଯେ କେମିତି ସେମାନେ ପୁଲିସ କିମ୍ବା ପ୍ରଶାସନ ଉପରେ କେମିତି ସେମାନେ ଆଟାକ୍ କରିବେ କିମ୍ବା ତାକୁ ମାନେ ଲସ୍ ପହଞ୍ଚେଇବେ। ବଟ୍ ସୋ ଫାର୍ ଆମେ ପ୍ରିପେୟାର୍ଡ ଅଛୁ ଆଣ୍ଡ ସେଇ ହିସାବରେ ଆମେ ଆମର ଯେଉଁ ପ୍ରିପାରେସନ୍ର ହିସାବରେ ଆପଣ ବି ଦେଖିବେ ଯଦି ଲାଷ୍ଟ 4 ମନ୍ଥସ୍ ଭିତରେ ଆମ ପାଖାପାଖି ଚାରିରୁ ପାଞ୍ଚଟା ଫାୟାରିଂ ହେଇଯାଇଛି, ଇଭେନ୍ ବଡ଼ ନକ୍ସଲ ମାନେ ବି ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। ତ I think ଆମେ ପ୍ରିପେୟାର୍ଡ ଅଛୁ।
କ'ଣ ମେସେଜ ଦେବେ ସାର୍ ମାଓବାଦୀ, କ'ଣ ମେସେଜ?
ସାତଟା ଯୋଉ ଉଦ୍ଧାର ହେଇଛି ଗ୍ରେନେଡ୍, ଏଗୁଡ଼ା ସାର୍ କ'ଣ ଜୀବିତ ନା ସାର୍ କ'ଣ ଡେଡ୍ ହେଇଯାଇଛି?
ଲାଇଭ୍ ଗ୍ରେନେଡ୍ ଅଛି, ତାକୁ ଆମେ ଡିଫ୍ୟୁଜ୍ କରିବୁ।
କ'ଣ ମେସେଜ ରହିବ ସାର୍, ମାଓବାଦୀମାନେ ଜଙ୍ଗଲରେ ହିଂସାକାଣ୍ଡ ଘଟାଉଛନ୍ତି, ମାଓବାଦୀମାନେ ସରେଣ୍ଡର କରିବା ପାଇଁ ଜିଲ୍ଲା ପୋଲିସ କିମ୍ବା ରାଜ୍ୟର କ'ଣ ରହିବ ମେସେଜ?
ଦେଖନ୍ତୁ, ଏବେ ଯେଉଁ ଫ୍ରିକ୍ୱେଣ୍ଟଲି ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ତ ଆମର ଗୋଟେ ଆହ୍ୱାନ ଆମେ ଦେଉଛୁ ଯେ ପୁଲିସ ଏବଂ ପ୍ରଶାସନ ତରଫରୁ ଯେ ନକ୍ସଲମାନେ କେମିତି ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଜଏନ୍ କରିଯାଆନ୍ତୁ।